ବିଜେଡିର ପ୍ରୋଟେଷ୍ଟ ରହିବା ନ ରହିବା ସେ ସମୟ କହିବ, ସମୟ ଆସିଲେ। ଫାଷ୍ଟ ଆମେ କହିବୁ ଯେ ଯେହେତୁ ବର୍ଷେ ପୂର୍ତ୍ତି ପାଳନ କରିବାକୁ ଯାଉଛନ୍ତି, ଲୋକମାନେ ମାଣ୍ଡେଟ୍ ଦେଇଥିଲେ ବିଜେପି ସରକାର କରିବା ପାଇଁ। ବିଜେପି ଯେହେତୁ ଡବଲ ଇଞ୍ଜିନ ସରକାର ତାଙ୍କର ଅଛନ୍ତି, ସେ ଆଗ ରିପୋର୍ଟ କାର୍ଡ ଦିଅନ୍ତୁ। ରିପୋର୍ଟ କାର୍ଡ ଦେଲା ପରେ ଆମର ଯୋଉ ସରକାର ଥିଲେ 25 ବର୍ଷ, ସେ ଆମେ କ'ଣ ବର୍ଷେ ପରେ କରିଥିଲୁ। 2000 ମସିହାରେ ତ ଆଲିଆନ୍ସ ଥିଲା, 2004, 2000, 2004 ଆଲିଆନ୍ସ ଥିଲା, 4ରୁ 9 ଆଲିଆନ୍ସ ଥିଲା ଏବଂ 9 ପରେ ସିଙ୍ଗଲ ମେଜରିଟିରେ ବିଜୁ ଜନତା ଦଳ ସରକାର କରିଥିଲା। ତେଣୁ ଆମେ ଯେ କହିବୁ ଯେ ଯେତେବେଳେ ଫାଷ୍ଟ ଇଏ ଡବଲ ଇଞ୍ଜିନ ସରକାରରେ ଅଛନ୍ତି, ସେ କ'ଣ କ'ଣ କରିଛନ୍ତି, ତାଙ୍କ ରିପୋର୍ଟ କାର୍ଡ ଏକ୍ସପୋଜ କଲା ପରେ, ଲୋକଙ୍କୁ ଜଣେଇଲା ପରେ ଆମେ ଗୋଟେ ରିପୋର୍ଟ କାର୍ଡ ବାହାର କରିବୁ। ଆଲିଆନ୍ସ ଗଭର୍ଣ୍ଣମେଣ୍ଟରେ ବର୍ଷରେ 4ରୁ ଏ ଯୋଉ 2000, 2001ରେ କ'ଣ କରାହେଇଥିଲା ଏବଂ 9 ପରେ ଯୋଉ ଗୋଟେ ବର୍ଷ କରିଥିଲେ ସିଙ୍ଗଲ ମେଜରିଟି ସରକାର, ସେଥିରେ କ'ଣ କରିଥିଲେ, କମ୍ପେୟାର କଲା ପରେ ଆମେ ବିଜୁ ଜନତା ଦଳ ତା ନିଷ୍ପତ୍ତି ନେବ।
ସାର୍, ଯେଉଁପରି ଭାବରେ ମନ୍ତ୍ରୀଙ୍କ ମଧ୍ୟରେ ତାଳମେଳ ରହୁନି ରିପୋର୍ଟ କାର୍ଡକୁ ନେଇକି, ଆପଣ କଣ ରଖିବେ?
ନାଇଁ, ସେ ଯୋଉ ତାଳମେଳ ରହୁନି ସେଟା ତାଙ୍କୁ ପଚାରିବେ ଆପଣମାନେ। ଆମେ ଆମର କଥା ହଉଛି ସେ ଆଗ ରିପୋର୍ଟ କାର୍ଡ ସବୁ ଡିପାର୍ଟମେଣ୍ଟରୁ କଲେକ୍ସନ କରିକିନି ଲୋକାର୍ପଣ କରନ୍ତୁ, ଲୋକଙ୍କୁ ରିପୋର୍ଟ କାର୍ଡ ଦିଅନ୍ତୁ ଯେ ଆମେ ବର୍ଷରେ ଏ ଏ କାମ କଲୁ। ତାପରେ ଆମେ ବିଜୁ ଜନତା ଦଳ ସରକାର ଆଲିଆନ୍ସ, ସେମାନେ ବି ଦୁଇଟା ଟର୍ମ ଆଲିଆନ୍ସରେ ଥିଲେ। ଆଲିଆନ୍ସ ଥାଇକିନି କଣ କରିଥିଲେ ଏବଂ ମେଜରିଟି ଥାଇକିନି ସିଙ୍ଗଲ ମେଜରିଟିରେ 9 ମସିହା ପରେ ବିଜୁ ଜନତା ଦଳ ଆସିଲା ସରକାରକୁ, ସିଏ କଣ କରିଛନ୍ତି। ତେଣୁ ସେଇଟା କମ୍ପାରିଜନ ହେଲା ପରେ ଯାଇ ଷ୍ଟେଟମେଣ୍ଟ ଦେବାଟା ବେଟର ହବ।
ସାର୍, ବିଜେଡି ପ୍ରୋଟେଷ୍ଟ କରିବ କି ବିଭିନ୍ନ ମହିଳା ଫୋରମ, ଇଏ ଫୋରମ, ବିଭିନ୍ନ କିଛି ଫୋରମ ମାଧ୍ୟମରେ?
ନାଇଁ, ମୁଁ ଆଜ୍ଞା ବିଜୁ ଜନତା ଦଳ ସ୍ପୋକ୍ସମ୍ୟାନ ନୁହେଁ, କିନ୍ତୁ ମୁଁ ଏତିକି କହିବି ଯେ ତାଙ୍କ ରିପୋର୍ଟ କାର୍ଡ ପାଇଲା ପରେ ବିଜୁ ଜନତା ଦଳର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସ୍ପୋକ୍ସମ୍ୟାନ, ସ୍ପୋକ୍ସ ପର୍ସନ ହୁଅନ୍ତୁ କି ଯେଉଁମାନେ ପ୍ୟାନେଲରେ ଅଛନ୍ତି, ସେମାନେ ତାଙ୍କର ଷ୍ଟେଟମେଣ୍ଟ ଦେଇପାରିବେ।
Boarding completed. Nurture. Discover. Fly with pride.